ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କେ ପବିତ୍ର ବାହୁଡ଼ା ଯାତ୍ରାର ବହୁତ ସାରା ଶୁଭେଚ୍ଛା। ଜଗନ୍ନାଥ କରୁନ୍ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଭଲସେ ରହୁନ୍, ହ୍ୟାପି ହ୍ୟାପି ରହୁନ୍, ଟେନସନ୍ଟା ଦୂର ହେଇଯାଉ। ତ ଏଇଟା ଥିଲା ବାହୁଡ଼ା ଦିନର ବ୍ଲଗ୍। ଆଉ ପ୍ରିଭିୟସ୍ ଡେରେ ଅର୍ପଲ୍ ଆସିଥିଲା, ତ ତାର୍ ଲାଗି ଫାର୍ଷ୍ଟ ଡେରେ ବନେଇଥିଲି ଚକା ପିଠା, ଯେନ୍ଟାକି ସଣ୍ଡେରେ ଭ୍ଲଗ୍ ଆପଣମାନେ ଦେଖିଲେ ଆର୍ ବହୁତ ମାତ୍ରାରେ ସପୋର୍ଟ ବି କଲେ, ରେସ୍ପନ୍ସ ଦେଲେ। ଆଉ ଏଇଟା ଥିଲା ମଣ୍ଡେ ବାଲା ଭ୍ଲଗ୍, ତ ଯେନ୍ଟାକି ବାହୁଡ଼ା ଯାତ୍ରା। ତ ଆମ ଅର୍ପଲ୍ ଯେହେତୁ ଚକୁଳି ପିଠା ବହୁତ ସୌକିନେ ଖାଇସି, ପୁରା ବଢ଼ିଆ ସେ ଖୁସି ଖୁସି ଖାଇଦେସି। ଖାଲି ଚକୁଳି ପିଠାରେ ଟିକେ ଚିନି ଦେବାର ଅଛି। ଯଦି ଖାଲି ନୁନ୍ ଦେଇକିନା କରାହେଲା ବେଲେ, ଲୁଣିଆ ପିଠା କରାହେଲା, ଚକେଲ ବନା ହେଲା ବୋଲେ ସେ ନି ଖାଏ। ସେଟା ଯେନ୍ତା ବି ତରକାରୀ କର, ନାହିଁ ଆଲୁ ଝୋଲ କର କି ଚଣା ଝୋଲ କର, ଯେନ୍ତା କଲେ ବି ଭଲସେ ନି ଖାଏ। ତ ହେଥିର ଲାଗି ଏକା ଏଇଟା ଚକୁଳି ପିଠା କରିଥିଲି। ତ ଆଗର ଦିନ କରିଥିଲି ଯେନ୍ ଚକା ପିଠା, ହେତି ଟିକେ ଭଳିଆ ପିଠଉ ଥିଲା, ହେଲେ 2-3 ଚାମଚ ଭଳିଆ ପିଠଉ ଥିଲା। ତ ସେ ପିଠା ବୋଲେ ବିରି ଆର୍ ଅରୁଆ ଚାଉଳ, ଏଇଟା ଚକେଲଟା ଅରୁଆ ଚାଉଳରେ ଏକା ହେସି ବେଲେ ଅରୁଆ ଚାଉଳ କରିଥିଲି, ବତୁରେଇଥିଲି। ତ ଏଇଟା ବାଟିଦେଲି ସକାଲୁ, ଆର୍ ସେନର୍ 2-3 ଚାମଚ ଥିଲା, ମିଶେଇ ଦେଲା କିନି କେଁ ପୁରା ବେଶୀ ଟିକେ ନରମ ହେଇଗଲା। ବୋଲେ ଉଷୁନା ଚାଉଳ କିନି ଫେର୍ ଗୁଟେ ଦିନ ଆଗରଟା ବୋଲେ ପୁରା ନରମ ହେଇକିନା ପୁରା ସଫ୍ଟ ହେଇଗଲା। ଆର୍ ସେଟା ନି ବାହାରି ପାରୁଥିନ, ବୋଲେ ନି ଉସ୍କୁଥିନ। ବଡ଼ା ମୁସ୍କିଲ୍ ସେଟା ମୋଟା ମୋଟା ଗଲାକେ ଉସ୍କିଲା, ନହେଲେ ଦରଦ ବଟା ଅରୁଆ ଚାଉଳର ପିଠଉ ନି କେଁ ଇଜିଲି ଏଇଟା ସାଙ୍ଗେ ସାଙ୍ଗେ ଲେହେଟି ଯାଏସି, ବାକି ଏଇଟା ନି ଲେହେଟୁଥେ। ଆଉ ଏଇଟା କାଲି ଯାଇଥିଲୁ ଅର୍ପଲର ହେୟାର କଟିଂ ଲାଗି, ତ କେତେ ଛୋଟ ଛୋଟ କରିଥିଲି, କରିଦେଇଛନ୍, ଦେଖିପାରୁଥିବେ। ତ ଏଇଟା ଆଜି ବର୍ଷା ହଉଥିଲା, ବାକି ମୁଇଁ କପଡ଼ା ନି କାଚିଲେ ନି ଚଲେ, ଯେହେତୁ ଅର୍ପଲ ଆଣିଥିଲା ହଷ୍ଟେଲରୁ ବହୁତ ସାରା, ତ ସେଟା ଫିର୍ କାଚିକିନା ଶୁଖିଲେ ଯାଇକିନା ସେ ନେବାର୍ ଥିଲା। ଆର୍ ମୋର ୱାସିଂ ମେସିନ୍ ଡ୍ରାଏ ଖରାପ ହେଇଛେ, ତ ହେଟା ଏଇଟା ବର୍ଷା ହେଲେ ବି କାଁ ହେଲା ବୋଇଲେ ଏଇଟା ସାଫ୍ କରିଦେଇଛେଁ। ଆଉ ଏଇଟା ସବୁ ଅର୍ପଲର ଏକା ଦେଖିପାରୁଥିବେ ସବୁ କପଡ଼ା ମାନେ। ଆରୁ ଏବେ ଇଟା ହେଇଥିଲା ନ ଲଞ୍ଚ ଟାଇମ୍। ତ ଆଜି ଭାବିଲି ଅର୍ପଲ୍ ଆଇସିଛେ, ତାପରେ ବାହୁଡ଼ା ବେଲେ ତ କିଛି ନନଭେଜ୍ ନି କରି ହୁଏ। ଇଆଡ଼େ ଫିର୍ ମଣ୍ଡେ ଥିଲା, ତ ହଜବେଣ୍ଡକୁ ଫୋନ୍ କଲି ଆର୍ କହିଲି ଯେ ପନିର ନେଇକିନା ଆସ ଯେ, ଅର୍ପଲ୍ ପନିରର ତାର୍ ଗ୍ରେଭି ବଢ଼ିଆ ସେ ଖାଏସି। ତ ହେଥିର ଲାଗି ଏକା ଏଇଟା ପନିର ଅନେ ବୋଲିଥିଲି। ଏଇ ଭିତରେ ଏଇଟା ହଜବେଣ୍ଡ ନି ଥାଇ, ସେ ତାଙ୍କର କାଣା କାମ ଥିଲା ଯେ ସେ ଯାଇଥିଲେ କମ୍ପ୍ୟୁଟର ସପ୍କେ ଯାଇଥିଲେ। ତାଙ୍କର ଏଇଟା ଚାଲିଛେ କେତେ ଦିନ ହେଲା ଟେଣ୍ଡର ପକାପକି ସବୁ। ଏଇଟା ଆମ ଟୁଙ୍ଗୁ, ଯେନ୍ଟାକି ମହାଶୟ ରଡ଼ୁଛନ୍, ଯେହେତୁ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନେ ଦେଖିବେ ଯେ ଆମେ ହସ୍ପିଟାଲ ବିକାଶରେ ଅଛୁଁ, ବରଗଡ଼ ବିକାଶରେ ଅଛୁଁ। ତ କାଁ ହେଲା ଯେ ବିକାଶରେ ଅଛୁଁ, କାଣା ଯେ ଆପଣମାନେ ଆଗକେ ଆଗକେ ଜାନିପାରିବେ। ତ ଏଇଟା ଟୁଙ୍ଗୁ ମୋର୍ ସାଙ୍ଗେ 2 ଦିନ ହେଲାନ ଅଛେ ବେଲେ ସେ ଏଇଟା ପେଚରେ ପେଚରେ ଏଇଟା ହଉଛି ମୋତେ ଭିଡ଼ିଓ ଆଜି ଭଏସ୍ ଆଜି ମୋତେ ଦେବାର୍ ଲାଗି ନି ଦେବାର୍। ତ ଏଇଟା ପନିର ଯେନ୍ତା ମୁଇଁ ରାନ୍ଧସି, ପନିରର ରେସିପି ଆପଣମାନେ ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଯାଇକିନା ଦେଖିଥିବେ। ମୁଇଁ ଚାହେଁସି ଯେ ନିକେଁ ବୋଲେ ଲିଙ୍କ୍ ସେୟାର କରବାର୍ ଲାଗି ଚାହେଁସି, ବାକି ଫିର୍ ସେ ଲିଙ୍କ୍କେ ଖୋଜବାର୍ ଲାଗି ଫିର୍ ଟାଇମ୍ ଦରକାର। ହେନ୍ତା ଏକା ମୁଇଁ ବହୁତ କମ୍ ଟାଇମ୍ରେ ଏଡ଼ିଟ୍ କରବାକେ ମୋତେ ପଡ଼୍ସି। ବେଲେ ହେଥିର ଲାଗି ମୁଇଁ ଲିଙ୍କ୍ଟା ମୁଇଁ ଡିସପ୍ଲେରେ ସେୟାର ବୋଲେ ଡିସପ୍ଲେରେ ମୁଇଁ ଶୋ ନି କରିପାରେ, ଆର୍ ଯେନ୍ଥିର୍ ଲାଗି ମୋତେ ଭିତରକେ ଯେ କ୍ରୋମ୍ ବ୍ରାଉଜର୍କେ ଯାଇକିନା କରବାକେ ପଡ଼୍ସି। ତ ଇତାର ଭିତରେ ପନିର ଗ୍ରେଭିଟା ବଢ଼ିଆ ହେଇଥିଲା। ଆଉ ପନିର ଗ୍ରେଭି ବୋଇଲେ ସବୁ ଯାହା ଆମେ କଟା କୁଟିକିନା ନି ପକାସୁଁ, ହେଟା ଭାଜଲା ପରେ ଯଦି ଗ୍ରାଇଣ୍ଡିଙ୍ଗ କରିଦେମା ବୋଇଲେ ଆମର୍ ପନିର ଗ୍ରେଭି ବଢ଼ିଆ ରହେବା। ଆର୍ ତାର୍ ନେ କ୍ରିମି ଟେକ୍ସଚର୍ ଲାଗି ନି କେ ଟେକ୍ସଚର୍ ଆସବାର୍ ଲାଗି ଆମେ ସେନେ ଚାହିଁଲେ କଞ୍ଚା କ୍ଷୀର ଦେଇପାର୍ମା, ନହେଲେ ଫ୍ରେଶ୍ କ୍ରିମ୍ ବି ଦେଇପାର୍ମା। ମୁଇଁ କଞ୍ଚା କ୍ଷୀର ୟୁଜ୍ କର୍ସି। ତ ଇତା ଭିତରେ ଡାଲି ହେଇଥିଲା, ପନିର ହେଇଯାଇଥିଲା। ମୁଇଁ ଆଜି ବୋଲେ ଆମର୍ ସକାଳ ଲଞ୍ଚ ବେଲେ ଆପଣମାନେ ଜାନିଛନ୍, ମୁଇଁ ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି ବନେଇ ପାରେ। ବୋଲେ ଭାତ, ଡାଲି ଆର୍ ଏଇଟା ପନିର ରଖିଥିଲି। ତ ଏଇଟା ଯେହେତୁ ସନ୍ଧ୍ୟାରେ ଦେଖି ଯିବାର ଅଛି ବାହାଡ଼ା କିନି, ମୁଇଁ ଭାବିଲି ଜଲ୍ଦି ଜଲ୍ଦି ହେଇଯିବା ବୋଲି, ହେଥିର ଲାଗି ଇ ହାତେ କାମ କରୁଥାଏଁ, ଇ ହାତେ ସଫା ସୁତର କରୁଥାଏଁ। ବୋଲେ ସଫା କରି କରି ଏକା ମୋର୍ ସବୁ କାମକେ ମୁଇଁ ସରେଇ ଦେଇଥିଲି। ହ୍ୟାଲୋ।
ନାଇଁ ଦିଶୁବା।
ତ ମୁଇଁ ଏଇଟା କାଲି ଦୁଇ ଭାଇ ଭଉଣୀ ବାଲ୍ ଆମେ କଟେଇ ଦେଇଛୁ। ମୁଇଁ କଟେଇଦେଲି ଅପୁରଟା, ଆଉ ପାପା କଟେଇଦେଲେ ଏଇଟା ଅର୍ପିତରଟା।
ଦେ ମୋବାଇଲ ଦେ।
ଆଗରେ କାଟିମୁ, ଏବେ କାଟିମୁ।
କାଟି ବଡ଼ ହେଲା ଏତେ ଏତେ କରିଦେବ ବୋଲୁଥିଲା, ହେଲା ବଡ଼ ହେଲା ଏତେ। ଆରୁ ଇତାର ଭିତରେ ବାଜି ସାରିଥିଲା ନ ସନ୍ଧ୍ୟାର, ସରି, ଦ୍ୱିପହରର ବୋଧେ 4:30 ହେଇଥିଲା ନ, ସରି, 4 ବାଜିଥିଲା ନ। ଆରୁ ଇଟା ଆମେ ରେଡ଼ି ହଉଥିଲୁ ବୋଲେ ଯେହେତୁ ଆଜି ଅର୍ପଲ୍ ପଲାବାର୍ ଥିଲା ତାର ହଷ୍ଟେଲ୍କେ, ବୋଲେ ସ୍କୁଲ୍କେ ପଲାବାର୍ ଥିଲା। ପହେଲା ତ ଚଣ୍ଡୀ କେନ୍ ଡ୍ରେସ୍ ପିନ୍ଧମି, କେନ୍ ଡ୍ରେସ୍ ପିନ୍ଧମି ବୋଇଲା। ତାକେ ସମ୍ବଲପୁରୀ କାଁ ହେଲା ଭଲ୍ ନାଇଁ ଲାଗେ କିଆନ। ସେ ଭାବସି ସମ୍ବଲପୁରୀ ଖାଲି ଗାଁ ଗହଳିରେ ପିନ୍ଧସନ୍ ବୋଲସି। ସେ ନି ଜାନବାର୍ ତାହେଲେ ଯେ ସମ୍ବଲପୁରୀ ଗୋଟେ ବ୍ରାଣ୍ଡ, ଯେନ୍ଟାକି ବଡ଼ ବଡ଼ ଲୋକମାନେ ବି ପିନ୍ଧସନ୍, ଆଉ ଯେ ସମ୍ବଲପୁରୀରେ ଆମେ ଯେନ୍ତା ଖୋଜିଲେ ହେନ୍ତା ମିଲବା। ମତେ ବି ଆଗ ହେନ୍ତା ଲାଗୁଥିଲା, ସମ୍ବଲପୁରୀ ବୋଲେ ମତେ ଭଲ୍ ନାଇଁ ଲାଗୁଥି, ବଟ୍ ଏବେ ବଢ଼ିଆ ଲାଗ୍ସି। ଆର୍ ଇ ଶାଢ଼ୀଟା ମୁଇଁ 2000, ସରି, 2010ର ଶାଢ଼ୀ ଇଟା। ତ ଇଟା ସେଦିନ ପିନ୍ଧିଥିଲି ଯେଦିନ ପାରାୟଣର ସେ କଲସ୍ ଯାତ୍ରା ଥିଲା, ସେଦିନ ପିନ୍ଧିଥିଲି। ତ ଇଟା ଫିର୍ ସେ ଇଟା ଭାବିଲି ଆଜି ପିନ୍ଧସି ବୋଲିକିନା, ଯେହେତୁ ବର୍ଷା ବି ହଉଥିଲା। ଆରୁ ଇତାର ଇନର୍ ମଜା କଥାଟା କହିମି ବୋଲେ ନି, ପଛେ ଆପଣମାନେ ଅନୁମାନ କରିବେ। ପଛଆଡ଼ର ବ୍ଲାଉଜ୍ର ପଛଆଡ଼ର ହୁକ୍ଟା ନି ଲାଗଲା, ତ ହଜବେଣ୍ଡକୁ ବୋଇଲି କି ନି ପଛଆଡ଼ର ହୁକ୍ ଟିକେ ଲଗେଇଦେବ କେଁ ବୋଇଲି ଯେ ଲଗେଇଦେଲି। ତାପରେ ବୋଇଲି ନି ଲାଗ୍ବା ବୋଲେ ଧର ସେଫ୍ଟି ପିନ୍ଟେ ଲଗେଇଦିଅ, ନହେଲେ ଖୁଲିଯିବା ବୋଲେ କେ ମହେଶ କାଁ କଲେ, ଉପର ଆଡ଼ୁ ସେଫ୍ଟି ପିନ୍ ଲଗେଇ ଦେଇଥିଲେ। ବୋଲେ ସମସ୍ତେ ସବୁ ଦେଖିଥିବେ, ଉପର ଆଡ଼ର ସେଫ୍ଟି ପିନ୍କେ ସମସ୍ତେ ଦେଖିଥିବେ। ମୁଁ ଏଇଟା ପଛେ ଦେଖିପାରିଲି। ଆଉ ଏଇଟା ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆରୁ ଭାବଲି ଆଜି ନଡ଼ିଆ ସାଙ୍ଗେ ସାଙ୍ଗେ ଆଲତିଟେ ଦେମି, ଆର୍ ତାପରେ ତୁଳସୀ ବି ନେମି ବୋଇଲି। ଏଟା ତୁଳସୀ, ତାପରେ କନିଅର ଫୁଲ୍ ସବୁ ଛିଡ଼େଇଥିଲି। ଆମର୍ କପଡ଼ା ମାନେ ଦେଖିପାରୁଥିବେ, ବିଲକୁଲ ବି ନି ଶୁଖି। ଟିକେ ଖରା ଦେଖେଇଥିଲା 2-3 ଘଣ୍ଟା ଭଳିଆ। ବାକି ବର୍ଷା ଦିନ କାଣା କି ମଏଶ୍ଚର ଜାଦା ଥିସି ବୋଲେ ସେ ମଏଶ୍ଚରରେ କେନେ କପଡ଼ା ଶୁଖି ପାରବା, ନାଇଁ ଶୁଖି ପାରେ। ତ ଏଇଟା ଦେଖିପାରୁଥିବେ, ପୂଜା ସାମାନ ରେଡ଼ି, ଖାଲି ନଡ଼ିଆଟେ ବାହାରୁ କିଣିକିନା ନେବାର ଥିଲା। ଏତାର ଭିତରେ ହଜବେଣ୍ଡ ଚାହା ବସ ବୋଇଲେ, ଏଇଟା ଚାହା ବସେଇ ଦେଇଥିଲି।
To be funny. To be funny.
ଓଡ଼ି ମୋର ଶୂନ୍ୟ। ଆଉ ଗୋଟେ, ଆଉ ଗୋଟେ ଦିଦି। ମଚନା। ଭଲସେ ପାଠ ସାଠ ପଢ଼ବୁ, ହଁ, ଏକ୍ଜାମ୍ ମିଲାବୁ। ଏଭ୍ରି ସଣ୍ଡେ ଯେନ୍ ଆସିବୁନି କେଁ, ହଁ, ଏକ୍ଜାମ୍ ମିଲେଇଥିବୁ, ଏକ୍ଜାମ୍ ପେପର୍। ହଁ, ତୋରଟା କେନ୍ତା ହେଇଛି ଆଉ ତୋର ଫ୍ରେଣ୍ଡ ମାନଙ୍କରଟା କେନ୍ତା ହେଇଛି, ହଁ, ବୁଝିଲୁ? ଯା, ମନ ଦୁଃଖ ନି କରିବୁ। ଆରୁ ଟାଇମ୍ ତ ତୋତେ ନି ମିଲେ ଘରକେ ସୋର୍ କରବାର୍ ଲାଗି। ହଁ, ସତେ କହୁଛୁ କେଁ? ହଁ।
4 ଘଣ୍ଟା ତ ମିଲସି, 2 ଘଣ୍ଟା।
ହଁ।
2 ଘଣ୍ଟା ଖାଲି ମିଲସି ଖେଲବାର୍ ଲାଗି।
ହେନ୍ତା। ହଁ, ଆରୁ ଖାଇବାଟା ସରିଲା ବେଲେ ଫୋନ୍ କରିବୁ। ଧର। ନେ, ବିସ୍କୁଟ ମିକ୍ସଚର୍ ନେ।
ଏ ଭୁଲି ଯାଇଥିଲ।
ହଏ।
ଥିଲା।
ହଏ। ସୋର୍ କଲେ ଏଛେନ୍ ସୋର୍ କରିଦେଇଥି ଗଲା ବେଲେ ରେ। ଆଚ୍ଛା। ଆରୁ ଇଟା ବର୍ଷା ହେଇଗଲା ବୋଲେ ଭାବଲି ଯେ ରଖିଦେସି ବୋଲିକିନା କପଡ଼ା ମାନେ ସବୁ। ଆର୍ ତାର ଭିତରେ ଆପଣମାନେ ମୋର୍ ବ୍ଲାଉଜ୍କେ ଦେଖିପାରିବେ, ବ୍ଲାଉଜ୍ର ପଛଆଡ଼େ ଗୋଟେ ବଡ଼ଟେ ସେଫ୍ଟି ପିନ୍, ଛୋଟିଆ ମୋଟିଆ ବି ନାଇଁ, ପୁରା ବଡ଼ 2 ଇଞ୍ଚିଆ 3 ଇଞ୍ଚିଆ ସେଫ୍ଟି ପିନ୍ ଗୋଟେ ଲଗା ହେଇଛି। ତ ମୁଇଁ ଭାବିବି ସେଫ୍ଟି ପିନ୍ ବାହାର ଆଡ଼େ ଲଗେଇ ଦେଇଛନ୍ ବୋଲେ ମୁଇଁ ଭାବିଲି ଜାନି ତ ଥିବେ କା ବୋଲିକିନା। ବାକି ଶାଢ଼ୀଟା ବହୁତ ସୁନ୍ଦର ଲାଗ୍ସି ନା, ମତେ ବହୁତ ବଢ଼ିଆ ଲାଗ୍ସି। ଏ ଚଷମା ତ କାଁ ତ ଘଣ୍ଟା ଥିବା ଯେନ୍ ଘିନି ଦେଇଥିଲ।
ନାଇଁ।
ବାପା ଥଣ୍ଡା ଘିନି ଦେଇଥିଲ।
ହଁ।
ହଁ, ମୋର ସିନା ପୋଜ ଦଉଛି, ଦେଖ ଦେଖ। ଅର୍ପଲ୍, ପେଟ ପୁରିଛି କେଁ? ଦେଖିଦେଲେ ଖାଇବୁ ବୋଲେ ହେନା ତ ବାପା ଗାଡ଼ି ରଖାବେ, ମତେ ଅଟକାବେ, ଧରିଦେବେ ହେନ, ପ୍ୟାକିଂ ତ କରିଥିସି। ଆରୁ ଅର୍ପଲ୍ ଯେ ନି ଦେଖେ, ରଥଯାତ୍ରା ନି ଦେଖେ ବୋଇଲା ବେଲେ ତାକେ ହଷ୍ଟେଲ୍କେ ଛାଡ଼ି ନେଲେ। ଆର୍ ମତେ ଏଇଟା ଦେଖିପାରୁଥିବେ, ଏଇଟା ରଥଯାତ୍ରା ପାଖେ ବୋଲେ ଗୁଣ୍ଡିଚା ମନ୍ଦିରରେ ମତେ ଓହ୍ଲେଇ ଦେଇଥିଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ସରି, ସୁଭଦ୍ରାଙ୍କୁ ବସେଇ ସାରିଥିଲେ ନା, ବଳଭଦ୍ର ଆର୍ ସୁଭଦ୍ରାଙ୍କୁ। ମୁଇଁ ଗଲାବେଳେ ସୁଭଦ୍ରାଙ୍କୁ ଟେକୁଥିଲେ।
ଉପରକେ। ବାକି ଏଇଟା ଜଗନ୍ନାଥଙ୍କୁ ଏଇଟା ନଉଥିଲେ, ତ ଜଗନ୍ନାଥଙ୍କର ରଥ ଚାରିପଟେ ବୁଲଉଥିଲେ। ବାପରେ, ଗୋଟେ ଗୋଟେ ମଣିଷ ଏଇନା କଥାଟେ କହିମି ଏନ୍ତା ଥିସନ୍ ଯେ ନିକେ ଜଗନ୍ନାଥର ମୂର୍ତ୍ତି କେନ୍ତା ଛିଁବାକେ ସାହସ କରସନ୍। ଜଗନ୍ନାଥ ତ ଆସୁଛନ୍ ହଁ ବୋଲଛନ୍ ଭକ୍ତମାନଙ୍କର ମଝିକେ, ବାକି ଏତେ ବଡ଼ ଭକ୍ତମାନେ ଥିସନ୍ ଯେ ତାଙ୍କ କିଛି ନି ହେଲେ ବି ତାଙ୍କର ମୟୂର ପୁଚ୍ଛକେ ବି ଟିକେ ଛିଁ ଦେସନ୍। ବୋଲେ ହେନ୍ତା ତ ମୋର୍ ହିସାବେ ନି କରବା। ସେଟା ଯେତେ ହେଲେ ଭଗବାନ, ଭଗବାନଙ୍କୁ ମନ ଭିତରେ ଡାକବ ବୋଲେ ବି ଭଗବାନ ଶୁନବେ, ତାଙ୍କୁ ପାଲ ପଡ଼ଲେ ବି ଶୁନବେ, ତାଙ୍କ ଆଦରି ହେଲେ ବି ଶୁନବେ। ଯେନ୍ତା ତାଙ୍କୁ ଶୁନବାର୍ ଥିବା ବୋଲେ ସେ ଶୁନବେ ଏକା ଶୁନବେ। ଆମର୍ ଭକ୍ତି ରହିବାର ଅଛେ। ଖାଲି ଭଗବାନଙ୍କୁ ଛିଁ ଦେଲେ ଯେ ଆମର୍ ଭକ୍ତି ରହିବା ହେଟା ମାନେ ନାଇଁ। ସେ ମତେ ତ ଏ ଜାଗାରେ ଭଲ୍ ନାଇଁ ଲାଗଲା। ଆରୁ ଇଟା ମୁଇଁ ଯେନ୍ ନେଇଥିଲି ଆଳତି, ତାପରେ ହେନୁ ନଡ଼ିଆ କିଣିଥିଲି, ହେଟା ସବୁ ଦିଆ ହେଇଥିଲା ବୋଲେ ସେମାନେ ନଡ଼ିଆ ଫଟେଇଦେଲେ ଆର୍ ହେଟା ବର୍ଷା ହଉଥିଲା ବୋଲେ ଆଳତି ଭିଜି ଯାଇଥିଲା, ତ ଟିକେ ଲେଟ୍ ଲାଗୁଥିଲା ହେଟା ଜଲବାର୍ ଲାଗି। ଆର୍ ଇଟା ଏତେ ବର୍ଷା ହେଲା ଯେ ନିକେ ଆମେ ଯାତ୍ରା ନି ଦେଖିନ, ହେନୁ ଏକା ପଲେଇ ଆସିଥିଲୁ। ଆଉ ଛତା ନେମି ବୋଇଲି, ଛତା ପାସରି ଦେଇଥିଲି ଗଲା ବେଲକେ, ବାକି ଧରିଛେ ବୋଲି ଭାବିଲି ଯେ ନି ଧରିଥି। ହେଲା କେତେ ଜୋରରେ ରଡ଼ୁଛି ଯେ କି ଜାନେ। ତାପରେ ଏଇଟା ଘରକେ ଯାଇକିନା ଏଇଟା ଟିକେ ଶୁଖାଶୁଖି କଲୁ। ଆର୍ କେତେ ବଜେକା 4:30 ହେଇଥିଲା, 5 ବାଜିଥିଲା ନ, ଫେର୍ 5:30 ବଜେ ବାହାରିକିନା ପଲେଇ ଆସିଥିଲୁ। ହ୍ୟାଲୋ, ତ ଆମେ ଏଇଟା ବାହାରି ପଡ଼ଲୁ ଫିର୍ ସେ ଯାତ୍ରା ଦେଖି। ବେଲେ ଭିଜି ଗଲୁ, ଭିଜି ଗଲା କେ ଘରକେ ପଲେଇ ଆଇଲୁ, ଯେହେତୁ ଆମର ପାଖକୁ ଏକା ହେସି ଇନ 1 କିଲୋମିଟର ନୁ। ତ ଏଇଟା ପଲେଇ ଆଇଲୁ। ଏଇଟା ଶୁଖି ଶୁଖାକିନା ଆମେ ଫେର୍ ମ୍ୟାଚିଂ ମ୍ୟାଚିଂ ପିନ୍ଧିଲୁ। ଆଲେ ଚିକଲେନି ଆଜି ବହୁତ ଦିନ ପରେ ଆମେ ମ୍ୟାଚିଂ ପିନ୍ଧିଲା ନା। ହେନ୍ତା ନାଇଁ, ସେଇ ସାର୍ଟ ବହୁତ ଦିନ ନାଇଁ ହେଲା ଥିଲା। ଏଇଟା ଦେଇଥିଲେ ହଜବେଣ୍ଡ ମହାଶୟଙ୍କୁ ଦେଇଥିଲେ ତାଙ୍କର ବର୍ଥଡେରେ, କିଶୋର ଭାଇ ଦେଇଥିଲେ ନାଇଁ? ହଁ, ଇ ବର୍ଷ କି ଆଗର ବର୍ଷ ଦେଇଥିଲେ? ଇ ବର୍ଷ।
କେନ୍ ବର୍ଷ?
ହଁ ଯେ ସେ ବେଲକେ ଢିଲା ହଉଥିଲା, ବାକି ଏଥର ଏତେ ମୋଟା ହେଇଛନ୍ ଯେ ନିକେ ଠିକ୍ ହେଇଗଲା। ବାକି ସେ ମୋଟା ହେଇକିନା ବି ସେ ଶୁଖିଛନ୍ ଫେର୍, ତାଙ୍କର ହାତ ମାନେ ଫେର୍ ପତଲା ହେଇଛେ ବୋଲେ ଆର୍ କେତେ ମୋଟା ହେଇଥିବେ ଭାବ। ଭଲ ଏତେ ଜୋର ବର୍ଷା ହେଲା, କେତନି କେତେ ବର୍ଷା, ମୋର୍ ମୋବାଇଲ କାମ ନାଇଁ ଦେଲା। ସେ ରଥ ଟାଣଲା ବେଲକର ଭିଡ଼ିଓ ହଜବେଣ୍ଡ ବନେଇଦେମି ବୋଇଲେ, ମୋର୍ ମୋବାଇଲ ତ ଲକ୍ ଏକା ନି ଖୁଲୁତି, ପୁରା ଉଦା ହେଇଗଲା ପୁରା। ତାପରେ ଆଳତି ଦେଲୁ ଯେ ସେ ଆଳତିର କର୍ପୂର ସେମାନେ ନି ଜଲି, ଖାଲି ଆଳତି ଖାଲି ଏଇଟା ଲଗେଇଦେଲେ ହର ଆଡ଼େ। ମାନେ ଯେନ୍ତା ବି ଭଗବାନ ଦୀପ ତ ଲାଗଲାନି କି 5ଟା ଲାଗିଗଲା। ନେକ୍ସଟ ଇଥର ସର ପାଇଲି, ନେକ୍ସଟ ଇୟର୍ କେ ପୁରା ଆଗରୁ ଜଲେଇ ଜୁଲାକିନା ତାକୁ ଦେବାର ଅଛି ନି କି? ହୋ, ଜଲେଇକିନା ଦେବାକେ ପଡ଼ବାନି କି ସେମାନେ
ଦୀପ ଫିପ୍ ନାଇଁ ଆନବାର୍ ବାକି।
ନାଇଁ, ସେ ବାଟେ ମାନକେ ଯେନ୍ କଲସ ବସାସନ୍ ଦେସନ୍ ଯେ ଆଳତି ଗୋଟେ ଇଟା ଘର ବେଲେ ଦେଖ, ଇଟା ଯାର ଯାର ଘରେ ଚାହିଁବେ, ହଁ, କଲସ ବସାସନ୍ ଆରୁ ଯେ ଆଳତି ନେଇକିନା ଦେସନ୍। କିଏ କିଏ 108 ଆଳତି ବି ଦେସନ୍। ତ ଏଇଟା ଆମେ ଗଲା ବେଲକେ ନି ରଥ ଟଣା ନି ସରିତି, ଏଇଟା ଜଷ୍ଟ ପୁରା ସେ ହାତ ପଦା ମଝିନେ ଏଇଟା ଥିଲା। ତ ମୁଇଁ ଦେଖିକିନା ପୁରା ଖୁସି ହେଇଗଲି। ଆର୍ ଏଇଟା ତାପରେ ଏଇଟା ଦେଖିପାରୁଥିବେ ହାତ ପଦା ଯେତେ ବର୍ଷା ଯେ କହିଲାନି ସରେ। ଥରେ ତ ଯାଇଥିଲି, ବାକି ଏମାନେ ସମସ୍ତେ ଜାନି ଦେଇଥିବେ ଏଇ ଭ୍ଲଗ୍ର ଲାଗି ବୋଲିକିନା ଏଇନେ ଘୁରି ବୁଲୁଛେ ବୋଲିକିନା, ଯେନ୍ମାନେ ଆଖେ ପାଖେ ଥିଲେ ଦେଖୁଥିଲେ। ଆରୁ ଏଇ ଜାଗାରେ କଥାଟେ କହିମି ଯେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟେ ମୁଇଁ ପକେଇ।
ଥିଲି, ଯେନ୍ଟାକି ଭଲ୍ ଭଲ୍ ତାର୍ ରେସ୍ପନ୍ସ ଆସିଥିଲା। ବଟ୍ ହେନ ଟ୍ରୋଲ୍ କରିଛନ୍ ସମସ୍ତେ ଯେ ଚପଲ ପିନ୍ଧିକିନା ରଥ ନାଇଁ ଟାଣିଥିଲେ ହେଇଥିତା ବୋଲିକିନା। ହଁ, ମୁଇଁ ଚପଲ ପିନ୍ଧିଛେଁ ଇହାଦେ। ବେଲେ ଯେତେବେଲେ ମୁଇଁ ଆଳତି ଦେଲିନି କି, ହେତେବେଲେ ଚପଲ ନି ପିନ୍ଧି। ଯେନ୍ମାନେ ଦେଖିଛନ୍ ବୋଲେ ଦେଖିଥିବେ କି ବର୍ଷା ଲାଗି ମୁଇଁ ଆର୍ ଭିଡ଼ିଓ ନି କରିପାରିନ। ଚପଲ ଖୋଲି ଦେଇକିନା ମୁଇଁ ଯାଇକିନା ରଥ ଟିକେ ଟାଣିଥିଲି। ବାକି ଯେତେବେଲେ ଦେଖିଲି ହାଟପଦା ଭିତରେ ନିକେ ସମସ୍ତେ ସମସ୍ତେ ଚପଲ ପିନ୍ଧିଛନ୍, କିଏ ଚପଲ ନି ପିନ୍ଧି ବୋଲେ ମାନେ ନାଇନ। ତ ସେ ଜାଗାରେ ଯେନ୍ମାନେ ଦେଖୁଛନ୍, ଟ୍ରୋଲ୍ କରୁଛନ୍, ସେମାନେ ବି ଗୋଟେ ଜିନିଷ୍ ଭାବବାର୍ ଅଛି, ଯେହେତୁ ସମସ୍ତେ ପିନ୍ଧିଛନ୍ ତ ମତେ ସେ ଜାଗାରେ ଟ୍ରୋଲ୍ କରବାର୍ କିଛି ଜରୁରୀ ବି ନେଇ ଥାଇ। ମାନେ ଯେନ୍ମାନେ କହୁଛନ୍ ସେମାନଙ୍କର୍ ଲାଗି ଏଇ ଜିନିଷଟା ଖାଲି ଅଛି, ମତେ କହିବାର୍ କିଛି ଜରୁରୀ ନି ଥାଇ। ଯେହେତୁ ଦେଖିପାରୁଥିବେ ଏଇଟା କିଏ ଚପଲ ନି ପିନ୍ଧି ସେମାନଙ୍କର ନାଁ କ'ଣ। ମୁଇଁ ତ ଚପଲ ଖୋଲିକିନା ଏଣ୍ଟ୍ରି ମାରିଥିଲି, ବାକି ଯେତେବେଳେ ଦେଖିଲି ସମସ୍ତେ ପିନ୍ଧିଛନ୍ ବୋଲେ ମୁଇଁ ବି ଏଇଟା ପିନ୍ଧି ଦେଇଥିଲି। ଆଉ ଯଦି ମାନୁଛେ ଭଗବାନଙ୍କ ଜାଗାରେ ଚପଲ ନି ପିନ୍ଧବାର୍ କଥା, ବାକି ଯେନ୍ ଜାଗାରେ ସମସ୍ତେ ପିନ୍ଧୁଛନ୍ ସେ ଜାଗାରେ ତ ମୁଇଁ ଅବଭିୟସଲି ପିନ୍ଧମି ଏକା ନା। ତ ଯଦି ବି ଯେତେବେଲେ ବି ସମସ୍ତେ ଟ୍ରୋଲ୍ କରବେ କି ଯାହା ବି କହୁଛ ବୋଲେ ଟିକେ ଭାବି ଚିନ୍ତିକିନା କମେଣ୍ଟ କରବାକେ ଚେଷ୍ଟା କରବେ। ବୋଲେ ଯେହେତୁ କମେଣ୍ଟ ସବୁବେଳେ ପଢ଼ୁଛେ, କମେଣ୍ଟକେ ଦେଖିକିନା ଏକା ଇନ୍ସପାୟାର ମିଲ୍ସି, କମେଣ୍ଟକେ ଦେଖିକିନା ମନ ଦୁଃଖ ଲାଗ୍ସି, ଯାହା ବି ହେସି କମେଣ୍ଟ ଲାଗି ହେସି। ଆରୁ ଏଇଟା ତାପରେ ଆମେ ଚିକଲୁର ଘଣ୍ଟା କିଣି ପଲେଇଥିଲୁ।
ଚିପାରେ ଯାଇ ଅଛି ତା ଭିତରେ।
ଲାଇଟ୍ ଜଲସି ଟିକେ ଦେଖେ କରା।
ହଁ।
ଲାଇଟ୍ ଜଳବା।
ଲାଇଟ୍ ଜଲବା, ଚାଲ।
କେବେ ଜଲ୍ଦି?
ସବୁ ଟିକେ ତାକେ ଦେଖେଇ ଦଉନ୍ ତ। ଆର୍ ଏଇ ଜାଗାରେ କହିମି ଯେ ନିକେ ଇମାନେ ବର୍ଷା ହେଲା କି ଇମାନେ ପଲାଲେ ଏଇ ଘଣ୍ଟା ଦୁକାନକେ, ତ ସେମାନେ ଯାଇକିନା ଘଣ୍ଟା କିଣିଲେ। ଘଣ୍ଟା ଦେଖେଇଥିଲା ଘୁଡ଼ାତି ଦାମରଟା ଚିକଲୁକେ ଦେଖେଇଥିଲା। ବାକି ମୁଇଁ ମୋର୍ ପିଲାକେ ଜାଣିଛେଁ, ଯେତେ ଦାମକେ ଘଣ୍ଟା ହେଲେ ବି ଗୋଟେ ଦିନ 7 ଦିନ ୱାଟର୍ ପ୍ରୁଫ୍ ଥିଲେ ବି ସେଟା 7 ମିନିଟ୍ରେ ଖରାପ ହେବା ହିଁ ହେବା। ତ ମୁଇଁ ପୁରା ମନା କରିକିନା ସବସେ କମ୍ ଦାମ ବୋଲିକିନା ଏଇଟା 80 ଟଙ୍କାଟା ଧରିକିନା ଘରକେ ଆସିଥିଲି। ବର୍ଷା ତ ବହୁତ ହଉଥିଲା। ତାପରେ ଲୁକଲୁ ଗୋଟେ ଜାଗାରେ, ଯେହେତୁ ଛତା ବି ନେଇଥିଲି, ବାକି ଗାଡ଼ିରେ ଛାଡ଼ି ଦେଇଥିଲି। ତାପରେ ଏଇଟା ଆସିଲା ବେଳେ ଦୋସା ଧରିଥିଲୁ। କମେଣ୍ଟ କରୁନ୍, କମେଣ୍ଟର ଲାଗି ମନା ନି କରବାର୍, ଯେହେତୁ ଆପଣଙ୍କ କମେଣ୍ଟ ୱେଟିଂରେ ମୁଇଁ ଥିସି। ବାକି ଇନଷ୍ଟାଗ୍ରାମରେ କାଣା ହେସି, ପୁରା କୁଢ଼ କୁଢ଼ କମେଣ୍ଟ ଆଏସି। ତ ସେ ଭିତରେ ଯଦି କିଏ ଯଦି ଡିମୋଟିଭେଟ୍ ଭଲିଆ କି କାଣା ଏମିତି ଇଆଡ଼ୁ ସିଆଡ଼ୁ କହିଦେଲେ ଆର୍ ଭଲ୍ ନାଇଁ ଲାଗେନ ନିଜକେ, ତ ହେନ୍ତା ରହିସି। ତ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ।